ସୁପ୍ରଭାତ ପିଲାମାନେ, ମୁଁ ତୁମର ଜସିମ ସାର୍ ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତ୍ରିକୋଣମିତିର ସବୁ ଯାକ ଫଣ୍ଡାମେଣ୍ଟାଲି ଫର୍ମୁଲା ଯାହା ଅଛି ତାକୁ ପୁରା ଟିକେ ଟିକେ ଆଲୋଚନା କରିବା। ଯେଉଁମାନେ ପିଲା ଏବେ 8 କ୍ଲାସରୁ 9 କ୍ଲାସ୍ ଆସିଲେ ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଗେନ୍ ଯେଉଁମାନେ ଦଶମ ଶ୍ରେଣୀରେ ପଢୁଛ ସେମାନେ ମଧ୍ୟ ୟାକୁ ଦେଖ, କାରଣ ଫର୍ମୁଲା ଯେତେ ତମେ ଷ୍ଟ୍ରଙ୍ଗଲି ମନେ ରଖିବ ତମକୁ କ୍ୱେଶ୍ଚିନ୍ସ କରିବା ପାଇଁ ସେତେ ଇଜି ହେବ। ଚାଲ ପିଲେ, ଡେରି କରିବାନି, ଆମେ ଆଲୋଚନା କରିବା। ପିଲେ, ତୁମମାନେ ଜାଣିଛ ତ୍ରିକୋଣମିତିର ଅର୍ଥ ହେଲା ତିନି କୋଣର ପରିମାପ। ତାକୁ ହିପାକସ୍ ଆବିଷ୍କାର କରିଥିଲେ। ପରବର୍ତ୍ତୀ ସମୟରେ ବାର୍ଥୋଲୋମସ୍ ୟାକୁ କଣ କରିଥିଲେ ନା ଏକ ଗ୍ରନ୍ଥ ରଚନା କରିଥିଲେ, ଗ୍ରନ୍ଥ ରୂପେ ରଚନା କରିଥିଲେ। ଏଗେନ୍ ଏଇ ତ୍ରିକୋଣମିତି କଣ ହୁଏ ନା ଆମର ଦୂରତା ଏବଂ ଉଚ୍ଚତା ନିର୍ଣ୍ଣୟ ନିରୂପଣ କରିବା ପାଇଁ ବା ନିର୍ଣ୍ଣୟ କରିବା ପାଇଁ ୟାକୁ ବ୍ୟବହାର କରାଯାଏ। ବହୁତ ସାରା ଜ୍ୟୋତିର୍ବିଜ୍ଞାନୀ ମାନେ ୟାକୁ କଣ କରୁଛନ୍ତି ନା ବ୍ୟବହାର କରୁଛନ୍ତି। ପିଲାମାନେ, ଆମେ ଜାଣିବା ଦରକାର ଯେ ସେମାନେ କଣ ବ୍ୟବହାର କରୁଛନ୍ତି, କେମିତି ବ୍ୟବହାର କରୁଛନ୍ତି। ନା ତ୍ରିକୋଣମିତିରେ ମୁଖ୍ୟତଃ ପିଲେ ଛଅଟି ଯାକ ଅନୁପାତ ଅଛି। କଣ ସେ ଛଅଟି ଯାକ ଅନୁପାତ? ପିଲାମାନେ, ତୁମେ ଦେଖିପାରିବ ଏଠି ଲେଖିଛି, ମୁଁ ଲେଖୁଛି sine, cosine, tangent, cotangent, secant, cosecant. ପିଲେ, ଏଇ ଛଅଟା ଯାକ ଅନୁପାତ ଅଛି। ସାଇନ୍ ଅଛି, କୋସାଇନ୍ ଅଛି, ଟ୍ୟାନଜେଣ୍ଟ ଅଛି, କୋ ଟ୍ୟାନଜେଣ୍ଟ ଅଛି, ସେକାଣ୍ଟ ଅଛି ଏବଂ କୋ ସେକାଣ୍ଟ ଅଛି। ଆମେ ଜାଣିଛେ ମ୍ୟାଥମେଟିକ୍ସରେ ଏତେ ବଡ ବଡ ଲଙ୍ଗ ଟର୍ମ ଗୁଡାକ ୟୁଜ କରାଯାଏନି, ଏତେ ବଡ ବଡ ୱାର୍ଡ ୟୁଜ କରାଯାଏନି, ତେଣୁ ଏହାକୁ ସର୍ଟ କରାଯାଇଛି। କଣ କରାଯାଇଛି ନା ତିନି ତିନିଟା ଅକ୍ଷର ନିଆଯାଇଛି। ପିଲେ, ଏହାର ପ୍ରଥମ ତିନିଟା ଅକ୍ଷର ନିଆଗଲା SIN, ତାକୁ ପଢାଗଲା ସାଇନ୍। ୟାର ପ୍ରଥମ କୋ ସାଇନ୍ ଯୋଉଟା, ତାର ପ୍ରଥମ ତିନିଟା ଅକ୍ଷର ନିଆଗଲା COS, ତାକୁ ପଢାଗଲା କସ୍। ଦେନ୍ ଟ୍ୟାନଜେଣ୍ଟ ର ପ୍ରଥମ ତିନିଟା ଅକ୍ଷର ନିଆଗଲା, କଣ ପଢାଗଲା ତାକୁ? TAN, tan ପଢାଗଲା। କୋ ଟ୍ୟାନଜେଣ୍ଟ ଯୋଉଟା, ତାର ପ୍ରଥମ ତିନିଟା ଅକ୍ଷର ନିଆଗଲା COT, ତାକୁ ପଢାଗଲା କଟ୍। ଦେନ୍ ସେକାଣ୍ଟ ଯୋଉଟା, ତାର ପ୍ରଥମ ତିନିଟା ଅକ୍ଷର ନିଆଗଲା SEC, ତାକୁ ପଢାଗଲା ସେକ୍। ଏବଂ ତାପରଟା ଯୋଉଟା ଥିଲା ପିଲେ କୋ ସେକାଣ୍ଟ, ତାର ଯଦି ପ୍ରଥମ ତିନିଟା ଅକ୍ଷରକୁ ନିଆଯାଉଛି COS ହଉଛି, ଯୋଉଟା COS ପ୍ରଥମରୁ ଅଛି। ଚାରିଟା ଅକ୍ଷରକୁ ନେଲେ COSE, ଆମେ ସିନା ଲେଖିଦଉ, ଉଚ୍ଚାରଣ ବି ସେଇ କୋସ୍ ହବ, ତ ଉଚ୍ଚାରଣ ଇକ୍ୱାଲ ହେଇଯିବ ୟା ସାଙ୍ଗରେ। ତେଣୁ ଏହାର ପାଞ୍ଚଟା ଅକ୍ଷରକୁ ନିଆଗଲା, କଣ ଲେଖାଗଲା ନା COSEC, ଯାହାକୁ ପଢାଗଲା କୋସେକ୍। କଣ ପଢାଗଲା ପିଲେ? କୋସେକ୍। ତାହେଲେ ଏଇ ଛଅଟି ଯାକ ଅନୁପାତକୁ ତମେ ମନେ ରଖ, sine, cos, tan, cot, sec ଏବଂ କୋସେକ୍। ଏଇ ଛଅଟି ଯାକ ଅନୁପାତ ଆମର ବହୁଳ ରୂପେ ବ୍ୟବହାର ଅଛି, ମାନେ ସବୁଥିରେ କହିଲେ ଯେତେ ସୂତ୍ର ଅଛି, ଯେତେ ଫର୍ମୁଲା ଅଛି, ଏଇ ଛଅଟା ଯାକ ଅନୁପାତକୁ ନେଇକି ତିଆରି କରାଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତା ଭିତରେ ଅଛି ଥିଟା, ଡିଗ୍ରୀ ପରିମାପକ। ଏ କଣ କୁହାଯାଏ? ଥିଟା। ପିଲେ ମନେ ରଖିଥା, ଏହାକୁ କଣ ପଢାଯାଏ? ଥିଟା। ଥିଟାକୁ ପିଲେ ଡିଗ୍ରୀ ପରିମାପକ କୁହାଯାଏ। ଏ ସବୁ ଯାକ ଅନୁପାତ ସହିତ ଲାଗିକି ୟାକୁ ପଢାଯାଏ। ଯେମିତି ସାଇନ୍ ସହିତ ଥିଟା ଲାଗିଲା ପଢାଗଲା ସାଇନ୍ ଥିଟା, କସ୍ ସାଙ୍ଗରେ ଥିଟା ଲାଗିଲା ପଢାଗଲା କସ୍ ଥିଟା, ଟ୍ୟାନ୍ ସାଙ୍ଗରେ ଥିଟା ଲାଗିଲେ ପଢାଯିବ ଟ୍ୟାନ୍ ଥିଟା, କଟ୍ ସାଙ୍ଗରେ ଥିଟା ଲାଗିଲେ ପଢାଯିବ କଟ୍ ଥିଟା, ସେକ୍ ସାଙ୍ଗରେ ଥିଟା ଲାଗିଲେ ପଢାଯିବ ସେକ୍ ଥିଟା ଏବଂ କୋସେକ୍ ସାଙ୍ଗରେ ଲାଗିଲେ ୟାକୁ ପଢାଯିବ କୋସେକ୍ ଥିଟା। ପିଲେ, ଏ ଛଅଟି ଯାକ ଅନୁପାତକୁ ତୁମେ ମନେ ରଖିଲ। ଏବେ ଦେଖିବା ଏ ଛଅଟି ଯାକ ଅନୁପାତର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଅଛି। କଣ ସେ ସଂଜ୍ଞା? ମନେ ରଖ, ଏ ଛଅଟି ଯାକ ଅନୁପାତର ନିର୍ଦ୍ଦିଷ୍ଟ ସଂଜ୍ଞା ଅଛି। ମୁଁ ଏଠି ଲେଖି ଦଉଛି ପିଲେ ତମ ପାଇଁ। ଲେଖା ହେଲା ପ୍ରଥମେ ସାଇନ୍, ସାଇନ୍ ଥିଟା। ସାଇନ୍ ଥିଟାର ସଂଜ୍ଞାଟା ପିଲେ କଣ ନା ଏଠି ଲେଖିବା ସମ୍ମୁଖୀନ, ମନେ ରଖ ପୁରା, ସମ୍ମୁଖୀନ ବାହୁ ବିଭକ୍ତକ କର୍ଣ୍ଣ। ମୁଁ କହିବି କୋଉଠୁ ସମ୍ମୁଖୀନ ବାହୁ ଆସିଲା, କୋଉଠୁ କର୍ଣ୍ଣ ଆସିଲା। ପ୍ରଥମେ ଲେଖିଦବା କସ୍ ଥିଟା ସଂଲଗ୍ନ ବାହୁ ବିଭକ୍ତକ କର୍ଣ୍ଣ। ତାପରେ ଆସିଲା ପିଲେ କଣ ନା ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ସମ୍ମୁଖୀନ ବାହୁ ବିଭକ୍ତକ ସଂଲଗ୍ନ ବାହୁ, ସଂଲଗ୍ନ ବାହୁ। ତାପରେ ପିଲେ ଆସିଲା କଣ ପିଲେ? କଟ୍ ଥିଟା। କଟ୍ ଥିଟା କଣ? ଏହାର ଓଲଟା, ସଂଲଗ୍ନ ବାହୁ ବିଭକ୍ତକ ସମ୍ମୁଖୀନ ବାହୁ। ତାପରେ ପିଲେ ଆସିଲା କଣ ନା ସେକ୍ ଥିଟା। ସେକ୍ ଥିଟାଟା ପିଲେ କଣ ନା କର୍ଣ୍ଣ ବିଭକ୍ତକ କଣ ତୁମର ସଂଲଗ୍ନ ବାହୁ। ତାପରଟା ପିଲେ ଆସିଲା କଣ? Cosec theta. Cosec theta ହେଲା କର୍ଣ୍ଣ ବିଭକ୍ତକ ସମ୍ମୁଖୀନ ବାହୁ, ସମ୍ମୁଖୀନ। ପିଲେ, ସାଇନ୍ ଥିଟାର ଭ୍ୟାଲୁ ହେଲା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, କସ୍ ଥିଟାର ଭ୍ୟାଲୁ ହେଲା ସଂଲଗ୍ନ ବାହୁ ବାଇ କର୍ଣ୍ଣ, ଟ୍ୟାନ୍ ଥିଟାର ଭ୍ୟାଲୁ ହେଲା କଣ ନା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, କଟ୍ ଥିଟାର ଭ୍ୟାଲୁ ହେଲା ପିଲେ କଣ? ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ, ସେକ୍ ଥିଟାର ଭ୍ୟାଲୁ ହେଲା କର୍ଣ୍ଣ ବାଇ ସଂଲଗ୍ନ ବାହୁ ଏବଂ କୋସେକ୍ ଥିଟାର ଭ୍ୟାଲୁ ହେଲା କର୍ଣ୍ଣ ବାଇ ସମ୍ମୁଖୀନ ବାହୁ। ଏଇଟା ତୁମକୁ ମନେ ରଖିବାକୁ ପଡିବ, ଏଇଟା ତାର ସଂଜ୍ଞା, ବୁଝିଗଲା ନା? ତାହେଲେ ଏଇ କର୍ଣ୍ଣ, ସଂଲଗ୍ନ ବାହୁ, ସମ୍ମୁଖୀନ ବାହୁ ଏଇଟା କୋଉଠୁ ଆସିଲେ ନା ପ୍ରଥମେ ଏଠି ପିଲେ ଦେଖ, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ଏ ତ୍ରିଭୁଜ ABC ଗୋଟେ ତ୍ରିଭୁଜ। ଯଦି ମୁଁ ଏଠି ସି କୋଣକୁ ଥିଟା ବୋଲି ଧରି ପକାଏ, କାହାକୁ ଥିଟା ବୋଲି ଧରି ପକେଇବି? ସି କୋଣକୁ ଥିଟା ବୋଲି ଧରେ ଏବଂ ସମସ୍ତ ଅନୁପାତ ସେଇ ସି ରେ ନିର୍ଣ୍ଣୟ କରିବି, ତାହେଲେ ମୋର ଥିଟାର ସମ୍ମୁଖୀନ ବାହୁ ଏଇଟା ଦେଖ, ଥିଟା ଯୋଉ ଆଡ଼ିକି ମୁହଁ କରିଛି, ଇଆଡ଼ିକି ମୁହଁ କରିଛି ନା ଏମିତିଆ, ତ ଥିଟା ଇଆଡ଼େ ଯୋଉ ମୁହଁ କରିଛି ଏଇଟା ହଉଛି ତାର ସମ୍ମୁଖୀନ ବାହୁ। ମନେ ରଖିଥାଅ, ସମ୍ମୁଖୀନ ବାହୁ ମନେ ହେଲା ନା? ଏଇଟା ତାର ହଉଛି ସମ୍ମୁଖୀନ ବାହୁ। ଏବଂ ଥିଟା ଯାହା ସହିତ ଲାଗିକି ଅଛି କର୍ଣ୍ଣ ବ୍ୟତୀତ, ଏଇଟା ତ କର୍ଣ୍ଣ ନା, ଏଇଟା ଆମେ ଜାଣିଛେ ସମକୋଣୀ ତ୍ରିଭୁଜ, ଏଇଟା କଣ? କର୍ଣ୍ଣ। କର୍ଣ୍ଣ ବ୍ୟତୀତ ଅନ୍ୟ ଯାହା ସହ ଲାଗିକି ଅଛି, ୟା ସହ ଲାଗିକି ଅଛି ନା ବିସି ସହ, ବିସି ହଉଛି ତାର ସଂଲଗ୍ନ ବାହୁ। ମନେ ରଖିଥା, ବିସି ହଉଛି ତାର କଣ? ସଂଲଗ୍ନ ବାହୁ। ତାହେଲେ ଏଇଟା କର୍ଣ୍ଣ, ଏଇଟା ସମ୍ମୁଖୀନ ବାହୁ, ଏଇଟା ସଂଲଗ୍ନ ବାହୁ। ଯଦି ମୁଁ ସାଇନ୍ ର ଭ୍ୟାଲୁ ବାହାର କରିବି ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ହିସାବରେ, ତାହେଲେ ଏଠି ମୁଁ ଲେଖିବି କଣ ନା ଏ ବି ବିଭକ୍ତକ ବି ଏ ସି। କାରଣ ସମ୍ମୁଖୀନ ବାହୁ ଏହାର କିଏ? ଏ ବି, ଏବଂ କର୍ଣ୍ଣ କିଏ? ଏ ସି। ଏଠି ଯଦି ମୁଁ କସ୍ ଥିଟାର ସୂତ୍ର ବାହାର କରିବି ସି କୁ ଥିଟା ନେଇକି, ଅର୍ଥାତ୍ ସି କୋଣକୁ ଥିଟା ନେଇକି, ତାହେଲେ ଏଠି ମୁଁ ଲେଖିବି କଣ ନା ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ବାହୁ କିଏ? ଏଠି ଲେଖା ଅଛି ସଂଲଗ୍ନ ବାହୁ ହେଲା ଥିଟା ସହିତ ଯିଏ ଲାଗିକି ଅଛି, ଥିଟା ସହ ଲାଗିକି କିଏ ଅଛି? ବିସି। ଏଠି ଲେଖିବି ବିସି ବିଭକ୍ତକ ଏସି। ପିଲେ, ଯଦି ଟ୍ୟାନ୍ ଥିଟା ମୁଁ ନିର୍ଣ୍ଣୟ କରିବି ସେଇ ସି କୁ, ମାନେ ସି କୋଣଟା ଥିଟା ହବ, ତାହେଲେ ଟ୍ୟାନ୍ ଥିଟାର ସଂଜ୍ଞା କଣ ନା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ ବାହୁ ପିଲେ କଣ ଅଛି ନା ଏ ବି, ସଂଲଗ୍ନ ବାହୁ ପିଲେ କଣ ନା ବିସି। ବୁଝିପାରୁଛ? ସେମିତି କଟ୍ ଥିଟା ଯଦି ମୁଁ ନିର୍ଣ୍ଣୟ କରିବି ତାହେଲେ କଣ ହବ ନା ବିସି ବିଭକ୍ତକ ଏ ବି। ଦେଖ, ବିସି ସଂଲଗ୍ନ ବାହୁ, ଏ ବି ହଉଛି ସମ୍ମୁଖୀନ ବାହୁ। ଯଦି ସେକ୍ ଥିଟା ମୁଁ ନିର୍ଣ୍ଣୟ କରିବି ତାହେଲେ ଏଠି ଲେଖିବି କଣ ନା ବିସି ବିଭକ୍ତକ ଏସି। ଏବଂ କୋସେକ୍ ଥିଟା ମୁଁ ଯେତେବେଳେ ନିର୍ଣ୍ଣୟ କରିବି ଲେଖିବି କଣ ପିଲେ ନା ଏ ବି ବିଭକ୍ତକ ଏସି। କ୍ଲିୟର? ବୁଝିପାରୁଛ? ତାହେଲେ ଏଠି ମୁଖ୍ୟ ସଂଜ୍ଞା କଣ ନା ସାଇନ୍ ଥିଟାର ଭ୍ୟାଲୁଟା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ହବ। ଏବେ ପିଲେ ଦେଖ, ଆମେ ଆସିକି ପହଞ୍ଚିବା ଏଠି। ଯଦି ସି କୁ ମୁଁ ଥିଟା ନେଇଥିଲି ନା, ଏଠି ମୁଁ ସି କୁ ଏବେ ଥିଟା ନେବିନି, ମୋର ଇଚ୍ଛା ହେଲା ମୁଁ ଚେଞ୍ଜ କରିଦେବି। ବର୍ତ୍ତମାନ ମୁଁ ସି କୁ ଥିଟା ନ ନେଇକି ଏ କୁ ଥିଟା ନେବି। ମୁଁ କାହାକୁ ଥିଟା ନେବି ନା ଏ କୁ ଥିଟା ନେବି। ତାହେଲେ ଏଠି ଏଇଟା ଏ ବି ଆଉ ସମ୍ମୁଖୀନ ବାହୁ ନୁହେଁ, ଏ ବି ଆଉ ସମ୍ମୁଖୀନ ବାହୁ ନୁହେଁ। ବର୍ତ୍ତମାନ ସମ୍ମୁଖୀନ ବାହୁ କିଏ ନା ବିସି। ଏଠି ଚେଞ୍ଜ ହେଇଯିବ। ଯଦି ଏ କୁ ମୁଁ ଥିଟା ନେବି ତାହେଲେ ସମ୍ମୁଖୀନ ବାହୁ ଏହାର କଣ ହେଇଯିବ ନା ବିସି। ଏଇଟା ହେଇଯିବ ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ। ଏବଂ ଏ ବି ହେଇଯିବ ତାର କଣ? ସଂଲଗ୍ନ ବାହୁ, କାରଣ ସେଇଟା ଲାଗିକି ଅଛି। କର୍ଣ୍ଣ କନଷ୍ଟାଣ୍ଟ, କର୍ଣ୍ଣଟା କଣ ଅଛି? କନଷ୍ଟାଣ୍ଟ ଅଛି। ଦେଖିପାରୁଛ ନା? କର୍ଣ୍ଣ କନଷ୍ଟାଣ୍ଟ, କର୍ଣ୍ଣ ବ୍ୟତୀତ ଅନ୍ୟ ଯୋଉ ବାହୁ ସହିତ ଥିଟା ଲାଗିକି ଅଛି ସେଇଟା ତାର ସଂଲଗ୍ନ ବାହୁ। ତାହେଲେ କାହା ସହିତ ଲାଗିକି ଅଛି? ଏ ବି ସହିତ। ଏବଂ କୋଉଠିକି ମୁହଁ କରିଛି, କୁଆଡ଼ିକି ମୁହଁ କରିଛି? ବିସି ଆଡ଼ିକି ମୁହଁ କରିଛି। ବିସି ତାର ସମ୍ମୁଖୀନ ବାହୁ। ତାହେଲେ ଏଠି ଯଦି ମୁଁ ଏ କୋଣକୁ ଯଦି ଥିଟା ନେଇକି ସାଇନ୍ ଅନୁପାତ ବାହାର କରିବି, ତାହେଲେ କଣ ହବ ପିଲେ ମତେ କୁହ। ହଁ, ଆମେ ଯାହା ସଂଜ୍ଞା ଜାଣିଛେ ନା, ସମ୍ମୁଖୀନ ବାହୁ ଏଇ କର୍ଣ୍ଣ, ସମ୍ମୁଖୀନ ବାହୁ ଯିଏ ହେଇଥିବ ତାର ଡିଭାଇଡେଡ କରିବା। ସମ୍ମୁଖୀନ ବାହୁ କିଏ ଅଛି ଏଠି? ନା ସମ୍ମୁଖୀନ ବାହୁ ଅଛି ବିସି। ଏଠି ଲେଖିବି ବିସି ବିଭକ୍ତ କର୍ଣ୍ଣ, କର୍ଣ୍ଣ କିଏ ନା ଏସି। ବୁଝିପାରୁଛ ନା? କସ୍ ଥିଟା, କସ୍ ଥିଟା କଣ ସଂଜ୍ଞା? ସଂଲଗ୍ନ ବାହୁ ବାଇ କର୍ଣ୍ଣ। ତାହେଲେ ସଂଲଗ୍ନ ବାହୁ ଏଠି କିଏ ନା ସଂଲଗ୍ନ ବାହୁ ହଉଛି ଏ ବି, ଏ ବି ବିଭକ୍ତକ କର୍ଣ୍ଣ, କର୍ଣ୍ଣ କିଏ ନା ଏସି। ବୁଝିପାରୁଛ? ଏଠି ବାହୁ ଉପରେ କିଛି ଡିପେଣ୍ଡେଣ୍ଟ ନାହିଁ, କୋଉ ବା ପି କ୍ୟୁ ଆର ଏସ୍ କଣ ହେଇଛି ସେ ଉପରେ ଆମର କିଛି ନାହିଁ। ଆମେ କୋଣକୁ ଦେଖିବା, କୋଣକୁ ନେଇ ଏସବୁ ଅନୁପାତକୁ ମନେ ରଖିବା। Sine, cos, tan, cot. Sine କଣ କହୁଛି ନା ଯଦି ଗୋଟାଏ କୋଣର ଡିଗ୍ରୀ ଆମେ ନିର୍ଣ୍ଣୟ କରୁଛେ, ସେ ଡିଗ୍ରୀ ସେ କୋଣଟା ଯୁଆଡ଼ିକି ମୁହଁ କରିଛି ସେଇଟା ତାର ସମ୍ମୁଖୀନ ବାହୁ ହବ। ତାହେଲେ ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ ହଉଛି ସାଇନ ର ପରିମାଣ। କସ୍ ର ସଂଲଗ୍ନ ବାହୁ, କୋଣ ସହିତ ଯୋଉ ବାହୁ ଲାଗିକି ଅଛି ସେ ବାହୁ ବିଭକ୍ତ କର୍ଣ୍ଣ ହବ କସ୍ ର ମୂଲ୍ୟ। ଟ୍ୟାନ ର ମୂଲ୍ୟ କହିଲେ ସମ୍ମୁଖୀନ ବାହୁ ବିଭକ୍ତକ ସଂଲଗ୍ନ ବାହୁ, ଅର୍ଥାৎ ସମ୍ମୁଖୀନ ବାହୁ ଯିଏ ହେଇଥିବ ବିଭକ୍ତକ ସଂଲଗ୍ନ ବାହୁ, ତାହେଲେ ଆମେ ଟ୍ୟାନ ର ମୂଲ୍ୟ ନିରୂପଣ କରିବା। ବୁଝିହେଲା ନା? ଏଇଟାକୁ ତମେ ପିଲେ ଭଲରେ ମନେ ରଖିବ, କାରଣ କୋଶ୍ଚିନ୍ ବେଳେ ବେଳେ କଣ ହୁଏ ନା ଚେଞ୍ଜ କରିଦିଏ, ଏ ବି ସି ଏମିତି କୋଶ୍ଚିନ୍। ମନେକର ମୁଁ ଗୋଟେ ଏକ୍ସାମ୍ପଲ ନେଇକରି ତମକୁ ପାଇଁ କରିଦଉଛି। ଏକ୍ସାମ୍ପଲ ତ୍ରିଭୁଜ ଏ ବି ସି ରେ ଦେଖ, ଏଠି ତ୍ରିଭୁଜ ଏ ବି ସି ରେ, ଏ ବି ସି ରେ ଯଦି ଏ କୋଣ ଥିଟା ନିଆଯାଏ, ଏ କୋଣକୁ ଥିଟା ନିଆଯାଏ ପିଲେ, ଥିଟା ନିଆଯାଏ ଏବଂ ଏ ବି ର ଭ୍ୟାଲୁ 3, ବି ସି ର ଭ୍ୟାଲୁ 4, ଏ ସି ର ଭ୍ୟାଲୁ ଯଦି 5 ହେଇଥାଏ, 5 ହେଇଥାଏ, ତେବେ ଅନ୍ୟ ସମସ୍ତ ଅନୁପାତ ଗୁଡ଼ିକ ଲେଖ। ତାହେଲେ ତମେ ଏଠି କଣ ବାଉଳା କରିବନି କି ଏମିତି ଏଇଟା ସିଧା ହେଇକି ଅଛି, ଏଇଟା ସିଧା ହେଇକି ଅଛି, ତାହେଲେ ଏଇଟା ସମ୍ମୁଖୀନ ହେଇଥିବ, ଏଇଠି ଏମିତି ତଳେ ଏଇଟା ଅଛି, ଏଇଟା ହେଇଥିବ କଣ ଭୂମି ହେଇଥିବ ନା, ସେମିତି ନାହିଁ। ଯଦି ଏ କୋଣକୁ ଥିଟା ନିଆଯାଇଛି, ଏଇଟା ଥିଟା ହଉଛି, ଥିଟାର ସମ୍ମୁଖୀନ, ଥିଟାର ଫ୍ରଣ୍ଟରେ ଯିଏ ଅଛି ନା ସେ ତାର ସମ୍ମୁଖୀନ, ଅର୍ଥାତ୍ ବିସି ଏଠି ସମ୍ମୁଖୀନ, ବିସି ପିଲେ ସମ୍ମୁଖୀନ। ସଂଲଗ୍ନ କିଏ ନା ଏ ବି ସଂଲଗ୍ନ, ଏ ବି ହଉଛି ସଂଲଗ୍ନ। ପିଲେ ବୁଝିପାରିଲ ନା? ତାହେଲେ ଏଠି ଆମେ ସାଇନ ର ଭ୍ୟାଲୁ ଯଦି ବାହାର କରିବା କଣ ହବ ନା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ସମ୍ମୁଖୀନ ବାହୁ କିଏ ନା ବିସି ବିଭକ୍ତ କର୍ଣ୍ଣ କିଏ ନା ଏସି। ତାହେଲେ ବିସି ର ଭ୍ୟାଲୁ କେତେ? 4, ଏସି ର ଭ୍ୟାଲୁ ପିଲେ କେତେ ନା 5। ବୁଝିହେଲା? ଯଦି ଏଇଠି ଚେଞ୍ଜ କରିଦେଲା ସିଏ, ଯଦି ଏ କୋଣକୁ ଥିଟା ନ ନେଇକି ସେ କଣ ନେଇଛି ନା ସି କୋଣକୁ ଥିଟା ନେଇଛି, ଦେଖ ସି କୋଣକୁ ଥିଟା ନେଇଛି, ତାହେଲେ ଏଠି ପୁଣି ଚେଞ୍ଜ ହେଇଗଲା। ବର୍ତ୍ତମାନ ସି କୋଣକୁ ଯେତେବେଳେ ଥିଟା ନେଲା, ଦେଖ ଏଇଟା ଥିଟା ହେଇଗଲା, ଏଇଟା ତାର ସମ୍ମୁଖୀନ ହେଇଗଲା, ଏଇଟା ତାର ସମ୍ମୁଖୀନ ହେଇଗଲା, ଏଇଟା ତାର କଣ ହେଇଗଲା ନା ସଂଲଗ୍ନ। ବୁଝିପାରୁଛ ନା? ଏଇଟା ତାର ସଂଲଗ୍ନ ହେଇଯିବ। ବର୍ତ୍ତମାନ ବିସି ସଂଲଗ୍ନ, ସମ୍ମୁଖୀନ କିଏ ହେଇଗଲା? ଏ ବି। ତାହେଲେ ଏଠି ଏଇଟାକୁ ପରିମାଣ 3 ଥିଲା, 4 ଥିଲା, ଏଇଟା 5 ଥିଲା। ଏବେ ସାଇନ ର ପରିମାଣ କଣ ହବ ଦେଖ, ଏ ଆଗରୁ ଥିଲା କଣ ବିସି ବାଇ ଏସି, ଏବେ କଣ ହେଇଯିବ ନା ଏ ବି ବିଭକ୍ତକ ଏସି, ଏ ବି ର ଭ୍ୟାଲୁ ହେଲା 3, ଏସି ର ଭ୍ୟାଲୁ ହେଲା କେତେ? 5। ବୁଝିପାରୁଛ କେମିତି କୋଣ ଅନୁସାରେ ଆମେ ଚେଞ୍ଜ କରିପାରୁଛେ? ଆମେ ଚେଞ୍ଜ କରିକି ଜାଣିବା। ଯଦି ଆମେ ନାଇଁ ନବା ନାଇଁ, ସିଧାଟା ଯୋଉଟା ସେଇଟା ହେଇଛି ସମ୍ମୁଖୀନ ବାହୁ, ଏଇଟା ସିଆଡ଼ିକି ଯାହା ହେଇଥାଉ, ଏ କୋଣ ଦଉ କିମ୍ବା ସେ କୋଣ ଦଉ, ଆମର କିଛି ନାହିଁ, ଯୋଉଟା ସିଧା ହେଇଛି ସେଇଟା ସମ୍ମୁଖୀନ ହବ, ସେମିତି ନାହିଁ। କୋଣ ଯୁଆଡ଼ିକି ମୁହଁ କରିଛି ସେଇଟା ତାର ସମ୍ମୁଖୀନ। ବୁଝିପାରୁଛ ନା ପିଲେ? ଏଗେନ୍ ଆମେ ଯିବା, ଦେଖିବା, ଆଗକୁ ବଢିବା, ଆଉ ସବୁ ବହୁତ ସାରା ସୂତ୍ର ଆମକୁ ପଢିବାର ଅଛି। ତ ଦେଖ ପିଲେ, ଏଠି ତ୍ରିଭୁଜ ଏ ବି ସି ରେ, ତ୍ରିଭୁଜ ଏ ବି ସି ରେ ଯଦି ସି କୋଣକୁ ମୁଁ କଣ ନେବି? ଥିଟା ନେବି। ପିଲେ ମୁଁ ସି କୋଣକୁ ଥିଟା ନେଲା ପରେ ତମେ ବୁଝିପାରୁଥିବ କୋଉଟା ସମ୍ମୁଖୀନ ବାହୁ ହେଇଥିବ। ଏସ୍ ଏ ବି ତାର ସମ୍ମୁଖୀନ ବାହୁ ଏବଂ ସଂଲଗ୍ନ ବାହୁ କିଏ? ତାର ବି ସି ସଂଲଗ୍ନ ବାହୁ ଏବଂ କର୍ଣ୍ଣ କିଏ? ଏ ସି। ଗୋଟେ ସମକୋଣୀ ତ୍ରିଭୁଜରେ ତାର ଏ ବି କୁ ପରପେଣ୍ଡିକୁଲାର ବା ଲମ୍ବ ବା ପି ବୋଲି ସୂଚିତ କରାଯାଏ, ବି ସି କୁ ଭୂମି ବା ବେସ୍ ବି ବୋଲି ସୂଚିତ କରାଯାଏ ଏବଂ ଏହାକୁ ହାଇପୋଟେନିୟସ ବା ଏଚ୍ ଦ୍ୱାରା ସୂଚିତ କରାଯାଏ। ଏବେ ଆମେ ଯିବା Sin theta କଣ କହୁଛି ଆମକୁ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାହେଲେ sin theta ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ ଏହାର କିଏ ଅଛି ରେ ପିଲେ? ସମ୍ମୁଖୀନ କିଏ ନା AB, ବିଭକ୍ତ କର୍ଣ୍ଣ କିଏ ନା AC। Clear? ତାହେଲେ AB ର ଭ୍ୟାଲୁକୁ ମୁଁ କଣ ନେଇଛି? P, ମାନେ ପରପେଣ୍ଡିକୁଲାର, ବିଭକ୍ତ AC, AC is equal to H। ତାହେଲେ ଏଠି sin theta is equal to P by H। ମନେ ରଖିଥାଅ, sin theta is equal to P by H। Clear? Again ମୁଁ ଯିବି cos theta। ପିଲେ, cos theta ର ଭ୍ୟାଲୁ ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ବାହୁ ପିଲେ କିଏ ନା BC। ମୁଁ ଏଠି ଲେଖିବି BC ବିଭକ୍ତକ କର୍ଣ୍ଣ AC, କର୍ଣ୍ଣ ହେଲା AC। BC ଟାକୁ ପିଲେ କଣ କୁହାଯାଇଛି? ଭୂମି B, ତେଣୁ B ବିଭକ୍ତକ H। ତାହେଲେ cos theta ହେଲା କଣ ନା B by H। Cos theta କଣ ହେଲା? B by H। Then tan theta। ପିଲେ, tan theta ଟା କଣ ନା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ତାହେଲେ ସମ୍ମୁଖୀନ ବାହୁ ଏଠି କିଏ ନା AB। ବୁଝିପାରୁଛ ନା? ଇଆଡ଼ିକେ ମୁହଁ କରିକି ଅଛି ନା। ସମ୍ମୁଖୀନ ବାହୁ AB ବିଭକ୍ତ ସଂଲଗ୍ନ ବାହୁ, ସଂଲଗ୍ନ ବାହୁ କିଏ? BC। ମୁଁ ଏଠି ଲେଖିବି BC। ତାହେଲେ AB କୁ ମୁଁ କଣ କହୁଛି ନା ପରପେଣ୍ଡିକୁଲାର, ମାନେ P। BC କୁ କଣ ନା ବେସ୍ ବା B। ତେଣୁ tan theta is equal to P by B। Clear? ଆମେ ସର୍ଟ କରି କରିକି ଯାଉଛେ, ବୁଝି ହଉଛ ନା? ପୁରା ଟିପ୍ ଆଣ୍ଡ ପୁରା କ୍ଲିୟରଲି ବୁଝି ବୁଝି ଯିବା। Cot theta, cot theta ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ। ପିଲେ, ଏଠି ସଂଲଗ୍ନ ବାହୁ କିଏ ଥିଟାର ନା ଥିଟାର ସଂଲଗ୍ନ ବାହୁ ହେଲା BC। ଏଠି ଲେଖିବା BC ବିଭକ୍ତକ ଏହାର ସମ୍ମୁଖୀନ ବାହୁ କିଏ? AB। ମୁଁ ଏଠି ଲେଖିବି AB is equal to BC କୁ କଣ ପଢା ହଉଛି ନା B ଏବଂ AB କଣ ପଢା ହଉଛି ନା P। ବୁଝିପାରିଲ? ଦେନ୍ ତାପରେ ଆସିଲା କଣ? Sec theta। Sec theta ପିଲେ କଣ ନା କର୍ଣ୍ଣ ବାଇ ସଂଲଗ୍ନ ବାହୁ। କର୍ଣ୍ଣ ଏଠି କିଏ ନା AC, AC କର୍ଣ୍ଣ ବିଭକ୍ତକ ସଂଲଗ୍ନ ବାହୁ। ସଂଲଗ୍ନ ବାହୁ ପିଲେ କିଏ ଥିଟାର ନା ଥିଟା ସହିତ ଲାଗିକି ଅଛି BC। ତେଣୁ ଏଠି ଲେଖିବି କଣ? BC। ତାହେଲେ AC କୁ ମୁଁ ହାଇପୋଟେନିୟସ H ଏବଂ BC କୁ ବେସ୍ ବୋଲି କହୁଛି। ତାହେଲେ sec theta is equal to h by b। Again cosec theta କଥା ଆସିବା ପିଲେ। Cosec theta ଟା କଣ ପିଲେ? ଦେଖ, cosec theta ଟା କଣ ନା cosec theta ହେଲା କର୍ଣ୍ଣ ବାଇ ସମ୍ମୁଖୀନ ବାହୁ। କର୍ଣ୍ଣ କିଏ ନା AC ହଉଛି କର୍ଣ୍ଣ ଏବଂ ସମ୍ମୁଖୀନ ବାହୁ କିଏ ପିଲେ? ଥିଟା କୁଆଡ଼ିକି ମୁହଁ କରିଛି? ଇଆଡ଼ିକି, AB। AB କୁ ମୁଁ କଣ ଲେଖିବି? AB। ତାହେଲେ AC କୁ ମୁଁ ଲେଖୁଛି H ଏବଂ AB ଟା କଣ ନା P, that is H by P। ବୁଝିପାରିଲ? Sin theta P by H, cos theta B by H, tan theta P by B, cot theta B by P, sec theta H by B ଏବଂ cosec theta H by P। ମନେ ଗଲା ଏପର୍ଯ୍ୟନ୍ତ? ୟାକୁ ଆଉ ଥରେ ପୁରା ଏଇ ସମ୍ମୁଖୀନ ବାହୁ, କର୍ଣ୍ଣ ଏସବୁ ତମେ ମନେ ରଖି ସାରିଲା ପରେ ମୁଁ ଏବେ ପଳଉଛି direct sin theta is equal to P by H ଏମିତି ଲେଖିଦେବି। ଓକେ, ଦେଖ, ଏବେ theta ପୁରା ଏମିତି ସିରିଆଲ ୱାଇଜ ଲେଖିଦବା। Sin theta is equal to P by H, cos theta is equal to B by H, then tan theta is equal to P by B, then cot theta is equal to B by P, sec theta is equal to H by B ଏବଂ cosec theta is equal to H by P। Okay, ସେ ପଦ ପୁରା ଲେଖିଦେଲେ, କ୍ଲିୟର ହେଇଗଲା ତ? ପୁରା ଆମେ ଲେଖିଦେଲେ। ଏବେ ଯିବା ୟାକୁ ନେଇକି ବିଭିନ୍ନ ପ୍ରକାର ଯୋଉ ସୂତ୍ର ହେଇଛି। ପ୍ରଥମ ସୂତ୍ର ହଉଛି ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ବ୍ୟୁତ୍କ୍ରମ। ପିଲେ, ଏଠି ତମେ ଲକ୍ଷ୍ୟ କର କି କାହାର ଓଲଟା। ଫାର୍ଷ୍ଟ ଆମେ ଲାଷ୍ଟକୁ ଦେଖ, ଫାର୍ଷ୍ଟ ଲେଖା ହେଇଛି sin theta, ଲାଷ୍ଟକୁ ଦେଖ cosec theta। Sin theta is equal to P by H ଏବଂ cosec theta କଣ ଲେଖା ହେଇଛି? Cosec theta ଲେଖା ହେଇଛି ପିଲେ H by P। ତାହେଲେ କିଏ କାହାର ବ୍ୟୁତ୍କ୍ରମ ହେଲା ନା sin theta ଆଉ କାହାର? Cosec theta ର। Sin theta into Cosec theta is equal to 1। ବ୍ୟୁତ୍କ୍ରମ ବା ମନେକର x ର ବ୍ୟୁତ୍କ୍ରମ ହେଲା କେତେ? 1 by x। ତେଣୁ x into 1 by x, x କୁ x କଟିଯିବ, ବଳିବ କେତେ? 1। ଇଏ ସେଇ ପରିସ୍ଥିତି sin theta cosec theta ର ବ୍ୟୁତ୍କ୍ରମ। ତାହେଲେ sin theta ର ଭ୍ୟାଲୁ ପିଲେ କେତେ ନା p by h। Cosec theta ର ଭ୍ୟାଲୁ କେତେ? H by p। P p cancel, h h cancel, answer ହେଲା ପିଲେ କେତେ ତମର? 1। ବୁଝିହେଲା? ଏଗେନ ବୁଝିହେଲା? Sin theta ର ବ୍ୟୁତ୍କ୍ରମ କିଏ? Cosec theta। Sin theta is equal to p by h, cosec theta is equal to h by p। ତେଣୁ sin theta into cosec theta is equal to 1। ୟା ଦେହରୁ ଆଉ ଗୋଟେ ଫର୍ମୁଲା ବାହାରି ପାରିବ, ସେଇଟାକୁ ଆମେ ଲେଖିବା କଣ ନା sin theta is equal to 1 by cosec theta or cosec theta is equal to 1 by sin theta। Clear? ବୁଝିପାରିଲ? ଏଗେନ ଆଉ କିଏ କିଏ ବ୍ୟୁତ୍କ୍ରମ ଅଛନ୍ତି ମତେ କୁହ, ଦେଖିକି ବ୍ଲାକବୋର୍ଡ ଦେଖିକି କୁହ। ହଁ, tan theta ଏବଂ cot theta। ପିଲେ ଦେଖ, tan theta into cot theta is equal to 1, କାରଣ tan theta ହେଲା p by b into cot theta ଟା ହେଲା କଣ? B by p। ଏ ଦିଟା କଣ ହେଇଗଲା? କ୍ୟାନସଲ, p କୁ p, b କୁ b cancel, ଦେନ୍ ବଳିଲା କଣ? 1। ତେଣୁ ଏଠି ଆମେ ଲେଖିପାରିବା ପିଲେ କଣ ନା tan theta is equal to 1 by cot theta ଏବଂ cot theta is equal to 1 by କଣ ପିଲେ? Tan theta। Clear? Again ତାପରେ କିଏ କିଏ ବ୍ୟୁତ୍କ୍ରମ ଅଛନ୍ତି ନା sec theta, sec theta into cos theta। ପିଲେ, sec theta into cos theta କୁ ଲକ୍ଷ୍ୟ କର। Sec theta ର ଭ୍ୟାଲୁ ହେଲା h by b into cos theta ର ଭ୍ୟାଲୁ ହେଲା b by h। B କୁ b cancel, h କୁ h cancel, answer ହେଲା ତୁମର କଣ? 1। ଦେଖ, cos theta ହେଲା b by h, b by h ଆଉ sec theta ହେଲା କଣ? Sec theta h by b। ତେଣୁ h by b ଲେଖିଲେ b b cancel, h h cancel, answer ପଡ଼ିଲା 1। ତେଣୁ ଏଠି ଆମେ ଲେଖିପାରିବା କଣ ପିଲେ ନା sec theta is equal to 1 by cos theta, ତ cos theta is equal to 1 by କଣ ପିଲେ? Sec theta। Clear? ଇଏ ଥିଲା ତମର କଣ ପିଲେ? ବ୍ୟୁତ୍କ୍ରମର ସମ୍ପର୍କ। ୟା ପରେ ପିଲେ ଆସିଲା କଣ ନା, ୟା ପରେ ପିଲେ ଆସିଲା ତୁମର କଣ ନା ବର୍ଗର ସମ୍ପର୍କ। ବର୍ଗର ସମ୍ପର୍କ କାର କାର ବର୍ଗର ସମ୍ପର୍କ ଭିତରେ ସମ୍ପର୍କ ଅଛି, ବର୍ଗ ଭିତରେ ସମ୍ପର୍କ ଅଛି। ଦେଖ, sin square theta plus cos square theta is equal to 1। ହେଲେ କେମିତି ହେଲା ନା sin ର ଭ୍ୟାଲୁ ପିଲେ କେତେ? P by h। ତେଣୁ p by h ର ହୋଲ ସ୍କୋୟାର। Cos ର ଭ୍ୟାଲୁ ପିଲେ କେତେ? B by h, b by h ର ହୋଲ ସ୍କୋୟାର। ମୁଁ LHS ନେଇ ପ୍ରମାଣ କରିବି। ତ ବ୍ରାକେଟ ଖୋଲିଦେଲେ p square divided by h square plus b square divided by h square। ଦେଖ, h square ଏଠି ଚାଲିଯିବ LCM ତମର ଲସାଗୁ। ତ ଏଠି ହବ କଣ ନା p square plus b square। ପିଲେ, ପାଇଥାଗୋରସ ଫର୍ମୁଲା ତମକୁ ମନେ ଥିବ। ପାଇଥାଗୋରସ ଫର୍ମୁଲା କଣ କହୁଛି ନା h square is equal to p square plus b square। ତେଣୁ p square plus b square ଜାଗାରେ ମୁଁ କଣ ପକେଇ ଦେଇ ପାରିବି? H square। ତେଣୁ ଏଠି ଲେଖିବି h square ବିଭକ୍ତକ h square କାଟିଦେଲେ କେତେ ହେଲା? 1। That is RHS। ମନେ ହେଲା? ତେଣୁ sin square theta plus cos square theta is equal to ତମର କେତେ ହେଲା? 1 ହେଲା। ଯଦି sin square theta plus cos square theta is equal to 1, then ଆମେ ପ୍ରୁଭ କଣ କରିବା ୟା ଭିତରୁ ନା ଫାର୍ଷ୍ଟ ପ୍ରୁଭ କରିବା ନା sin square theta is equal to 1 minus cos square theta। Again sin theta is equal to 1 minus cos square theta ର ହୋଲ ରୁଟ ଓଭର। ଏପଟେ ସ୍କୋୟାର ଥିଲା, ସେପଟକୁ ଗଲେ କଣ ହେଇଗଲା? ତାର ରୁଟ ଓଭର ହେଇଗଲା। ୟା ପରେ ପୁଣି ଉଲ୍ଟା ଲେଖିପାରିବ cos ଆକାରରେ ନା cos square theta is equal to 1 minus sin square theta Or cos theta is equal to 1 minus sin square theta ର whole root over। ମନେ ରହିଲା ପିଲେ? ବୁଝିପାରିଲ? ଦେନ୍ ୟା ପରେ ଆଉ କୋଉ କୋଉ ଅନୁପାତର ବର୍ଗର ସମ୍ପର୍କ ଅଛି ଦେଖିବା ଚଲ। ଆଉ କାହାର କାହାର ଅନୁପାତର ସମ୍ପର୍କ ଅଛି ବର୍ଗର ନା ଗୋଟେ ହେଲା କଣ tan and sec। Okay, ଲେଖିବା କଣ ନା ଏଠି ଲେଖିବା sec square theta minus tan square theta is equal to 1। Sec square theta minus tan square theta is equal to 1। କାହିଁକି ନା ଏଠି ଲେଖିବା, ପ୍ରମାଣ କରିବା। LHS ରେ ଆମର sec square theta, sec square theta କଣ ପିଲେ ନା h by b, ଯେହେତୁ ସ୍କୋୟାର ଦେଇଛି h by b ର ହୋଲ ସ୍କୋୟାର ମାଇନସ tan ପିଲେ କେତେ ପିଲେ? Tan ହେଲା କଣ ତମର ନା p by b, p by b ର ହୋଲ ସ୍କୋୟାର। ତ h square minus b square divided by p square minus b square। ଦେଖ ପିଲେ, Pythagoras theorem, h square is equal to p square plus b square or b square is equal to h square minus p square। ମୁଁ ଏଠି ଏବେ b square କୁ LCM ନେଇଯିବି। LCM ନେଇଗଲେ ମତେ କଣ ମିଳିବ ନା h square minus p square। ପିଲେ, h square minus p square ଜାଗାରେ ମୁଁ କଣ ଲେଖିପାରିବି? B square। ତେଣୁ ମୁଁ ଏଠି ଲେଖିବି କଣ? B square ବିଭକ୍ତ b square, b square, b square cancel ହେଲା, ଆନ୍ସର ହେଲା ଆମର କଣ 1। That is RHS। Answer ଆମକୁ କଣ ଦରକାର ଥିଲା? 1 ଦରକାର ଥିଲା ନା, ତ ହେଇଗଲା କଣ RHS। ତେଣୁ sec square theta minus tan square theta is equal to 1। ତ ଏଥିରୁ ଆମେ ଆଉ ଫର୍ମୁଲା କଣ ପାଇବା ନା ଫାର୍ଷ୍ଟ ଫର୍ମୁଲା ପାଇବା sec square theta is equal to 1 plus tan square theta। Sec theta is equal to 1 plus tan square theta ର whole root over। Clear? Again ଆଉ କଣ ଫର୍ମୁଲା ପାଇବା ଆମେ ନା ସେ tan theta, tan square theta is equal to sec square theta minus 1 or tan theta is equal to sec square theta minus 1 ର whole root over। ଏ ଚାରିଟା ଆଗ ଫର୍ମୁଲା ପାଇଲେ, ବୁଝିପାରିଲ? ଦେନ୍ ତାପରକୁ ଯିବା। ଆଉ କାହାର କାହାର ବର୍ଗର ସମ୍ପର୍କ ଅଛି ପିଲେ? ଆଉ କାହାର କାହାର ସମ୍ପର୍କ ଅଛି ନା cosec square theta minus cot square theta is equal to 1। ପିଲେ, cosec square theta, cosec square theta, cosec ର ଭ୍ୟାଲୁ କେତେ? H by p ର whole square minus cot theta b by p ର whole square। ଏଠି h square divided by p square minus b square divided by p square। P square କୁ ମୁଁ କଣ ନେଇଯିବି? LCM। ତ ହେଇଯିବ କଣ? H square minus b square। ଆମେ ପାଇଥାଗୋରସ ଫର୍ମୁଲା ଜାଣିছি। ପାଇଥାଗୋରସ ଫର୍ମୁଲା କଣ କହୁଛି? H square is equal to p square plus b square। Again p square is equal to h square minus b square। ତେଣୁ h square minus b square ଜାଗାରେ ମୁଁ କଣ ପକେଇ ଦେଇପାରିବି? P square। ତେଣୁ ଏଠି ଲେଖା ହବ କଣ ପିଲେ ନା p square, p square ବିଭକ୍ତ p square, p square, p square cancel, answer ହେଲା ତୁମର କେତେ? 1। ଦେନ୍ ତମେ ପ୍ରୁଫ ପାଇଲ। ଓକେ, ତାପରେ ଆମେ କଣ କରିବା ନା ଏଇ ଫର୍ମୁଲାରୁ ଆଉ ଫର୍ମୁଲା ଜେନେରେଟ କରିବା। ଏ ଫର୍ମୁଲାରୁ କଣ ଫର୍ମୁଲା ଜେନେରେଟ ହବ ନା ଦେଖ, ମୁଁ ଏଠି ଲେଖିବି cosec square theta is equal to 1 plus cot square theta। Again cosec theta is equal to 1 plus cot square theta ର whole root over, or ଉଲ୍ଟାଟା ମୁଁ ଲେଖିବି ବର୍ତ୍ତମାନ cot square theta is equal to କଣ ପିଲେ? Cosec square theta minus 1 or cot theta is equal to cosec square theta minus 1 ର whole root over। That's finish। ବର୍ଗର ସୂତ୍ର। ତାପରେ ଚାଲ ପିଲାମାନେ, ଆମେ ଆଗକୁ ଯିବା ଆଉ ସୂତ୍ର ଦେଖିବା। ତାପରେ ସୂତ୍ରଟା ହେଲା ପିଲେ 90 ମାଇନସ୍ ଥିଟା। ଏଇ ସୂତ୍ରରେ ଛଅଟି ଯାକ ଅନୁପାତକ ଆମକୁ ଲେଖିବାର ଅଛି। କଣ ସେ ସୂତ୍ର ଲେଖିବା ଆମେ ନା sin 90 minus theta is equal to cos theta ଏବଂ cos 90 minus theta is equal to sin theta, tan 90 minus theta is equal to cot theta, again cot 90 minus theta is equal to tan theta, then sec 90 minus theta is equal to cosec theta ଏବଂ cosec 90 minus theta is equal to sec theta। ପିଲେ, ଏଇଟା 90 minus theta ର ସୂତ୍ର ମନେ ରଖିଥାଅ। Sin 90 minus theta is equal to cos theta, cos 90 minus theta is equal to sin theta, tan 90 minus theta is equal to cot theta, cot 90 minus theta is equal to tan theta, sec 90 minus theta is equal to cosec theta and cosec 90 minus theta is equal to sec theta। ଏଥିରେ କୌଣସି ପ୍ରକାର କିଛି ଜିନିଷ ବି ନେଗେଟିଭ ନାହିଁ, ସବୁ ଯାକ ଅନୁପାତ କଣ ଅଛି? ପଜିଟିଭ ରେ ଅଛି। ଦେନ୍ ୟା ପର ସୂତ୍ରଟା ପିଲା ହଉଛି କଣ ନା 180 minus theta, 180 minus theta। ପିଲେ, 180 minus theta ଯେତେବେଳେ ସୂତ୍ର ଲେଖିବ, ସେତେବେଳେ ତମେ ଧ୍ୟାନ ରଖିବ ତା ଦେହରେ sin ଏବଂ cosec ଏ ଦିଟା ଧନାତ୍ମକ ହେବେ, ଅନ୍ୟ ଯେତେ ରହିଲେ ସେ ସବୁ ଯାକ କଣ ହେବେ ନା ଋଣାତ୍ମକ ହେବେ। ତ ଏଠି ଲେଖିବା ଆମେ sin 180 minus theta is equal to sin theta ଏବଂ cos 180 minus theta is equal to minus cos theta, tan 180 minus theta is equal to minus tan theta, cot 180 minus theta is equal to minus cot theta, sec 180 minus theta is equal to minus sec theta ଏବଂ cosec 180 minus theta is equal to ପିଲେ cosec theta। Sin ଏବଂ cosec ଏ ଦିଟା କେବଳ ପଜିଟିଭ ଆସିଲେ, ଅନ୍ୟ ସମସ୍ତେ cos, tan, cot ଏବଂ sec ଚାରିଟା ଆଗ ନେଗେଟିଭ ରେ ଆସିବେ, ଏଟା ମନେ ରଖିବ। ଦେନ୍ ୟା ପରେ ଯିବା 90 plus theta, 90 plus theta, 90 plus theta, 90 plus theta ଯେତେବେଳେ ତମେ ସୂତ୍ର ଲେଖିବ, ସେତେବେଳେ ଦେଖିବ cos ଏବଂ sec ଏ ଦିଟା ପଜିଟିଭ, ଅନ୍ୟ ଯେତେକ ରହିବେ ସବୁ ଯାକ ନେଗେଟିଭ ହେବେ। ଆମେ ଲେଖିବା sin 90 plus theta is equal to cos theta ଏବଂ cos 90 plus theta is equal to minus sin theta, then tan 90 plus theta is equal to ହେଲେ କଣ ହବ ନା minus cot theta, then cot 90 plus theta is equal to minus tan theta, sec 90 plus theta is equal to minus cosec theta ଏବଂ cosec 90 plus theta is equal to sec theta। Cos ଏବଂ sec ଏଇ ଦିଟା ପ୍ଲସ୍, ଅନ୍ୟ ସମସ୍ତେ ଯିଏ ରହିଲେ sin ରହିଲା, cot ରହିଲା, tan ରହିଲା ଏବଂ cosec ରହିଲା, ଇଏ ସମସ୍ତେ କଣ ହେଲେ? ମାଇନସ୍ ହେଲେ। ଇଏ ଥିଲା ପିଲେ ତୁମର ସବୁ ଯାକ ସୂତ୍ର। ତମେ ଏ ସବୁ ଯାକ ପୁରା ଭଲରେ ଦେଖ, ମାଇଣ୍ଡଫୁଲି ୟାକୁ ୱାଚ୍ କର ଏବଂ ଦି ତିନି ଥର ୟାକୁ ପ୍ରାକ୍ଟିସ କର, ଦେଖିବେ ସବୁ ଯାକ ସୂତ୍ର ପୁରା ଭଲରେ ମନେ ରହିଯିବ। ଆଉ ତମେ ଯୋଉ ସବୁ ଏକ୍ସାମ୍ପଲ ବୁକରେ ଦେଇଛି ତାକୁ ବି ଭଲରେ କରିପାରିବ ଏବଂ କୋଶ୍ଚିନ୍ସ ଗୁଡାକ ଭଲରେ ଆଟେଣ୍ଡ କରିପାରିବ। ଓକେ, ତୁମ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ତୁମ ସମସ୍ତେ ଏତେ ସମୟ ଧରି ଭିଡିଓଟିକୁ ୱାଚ୍ କଲ, ଦେଖିଲ। ଏଗେନ୍ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।